ନା ଆଉଥରେ କରିବା। ଏ ବାପା ଲୋ ଦେ। ସବୁଠୁ ବେଶୀ ମେହନତ କରୁଛନ୍ତି ଏଇ ତିନି ଜଣ।
ରାକ୍ଷୀଟା।
ଓ ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ବ୍ଲଗ୍ରେ। ତ ସାମାନ୍ୟ ବ୍ଲଗ୍ଟା ଆଜି ଷ୍ଟାର୍ଟ ହେଉଛି ଆମର ସିଧା ବଡ଼ବିଲ ମଲ୍ରୁ। ଆଉ ଆମେ ୟା ପୂର୍ବରୁ ଥରେ ସପିଂ କରିବା ପାଇଁ ଆସିଥିଲୁ। ମୁଁ ଏଇଟା ନେଇଥିଲି, ଠିକ୍ ଅଛି। କେମିତି ଲାଗୁଛି କୁହନ୍ତୁ? ଏଇଟା ମୁଁ ନେଇଥିଲି। ତ ଏବେ ପୁଣି ଥରେ ଆମେ ଆସିଛୁ, କାରଣ ସେ ଭଞ୍ଜା ବି କହିଲା ମୁଁ ବି ନେବି, ତ ତା ପାଇଁ ବ୍ଲାକ୍ଟା ନେଲୁ, ସେମ୍ ଟୁ ସେମ୍। ମୋର ଯେଉଁଟା ଗ୍ରୀନ୍ଟା, ତାର ପୁରା ବ୍ଲାକ୍ଟା। ଆଉ ଭାଞ୍ଜିର ଅଲରେଡ଼ି ତାର ଗିଫ୍ଟ ପଳେଇ ସାରିଛି, ଆଉ ତାପରେ କେକ୍ ବି ହେଇଛି, ସେ ଭିଡ଼ିଓ ଦେଖନ୍ତୁ। ଫାଇନାଲି କେକ୍ ରେଡ଼ି। ଏଇଟା ହେଉଛି ରାତିକ ପାଇଁ, ମାନେ ଆଜି ରାତି 12ଟାରେ ତାକୁ ୱିଶ୍ କରାଯିବ। ସମୟ ଏବେ 11:30। ଆଉ ଦେଖନ୍ତୁ, ଯାହାର ବାର୍ଥଡେ ସିଏ ସଜାଉଛି, ନିଜେ ଡେକୋରେସନ୍ କରୁଛି। ଆଉ ଅଧଘଣ୍ଟା ପରେ ଆମ ନିନିର କେକ୍ କଟାଯିବ। ଆଉ ଜଣେ ଭିଡ଼ିଓ ଷ୍ଟାର୍ଟ ହେଲା ବେଳେ ଦୌଡ଼ିକି ପଳେଇଲା, ତାକୁ ଦେଖାଉଛି ରୁହ। ଏଇଟା ତୋ ବାର୍ଥଡେ ସିଏ ସଜେଇଛି ଏତେ କଥା, ତୁ ଆସିକି ଏଠି ଶୋଇଛୁ। ଏଇ।
ଏଇଠି।
Happy birthday to you.
Thank you.
ହେଇଗଲା ଦେଖ 12ଟା।
କିଏ? ନୀଲୁ।
12ଟା ହେଇଗଲା।
Thank you.
ଏମାନଙ୍କର ଏଯାଏଁ ସଜ ସରିନି।
Happy birthday to you. Thank you.
ଏମାନେ ଦେଖନ୍ତୁ, ମାନେ ଶୋଇକିନା ଉଠୁଛନ୍ତି, ମାନେ 2-3 ଘଣ୍ଟା ଲେଖା ନିଦ ମାରିକିନା ଉଠୁଛନ୍ତି ମାନେ।
ଇଆଡ଼େ ଟିକେ ଉଠା।
ଆମେ ମାନେ ଯାହା ସାହାଯ୍ୟ କରୁଛୁ।
ହଉ ତାହେଲେ।
ମାନେ ଏଇନା ଗୋଟେ ଘଣ୍ଟା 2 ଘଣ୍ଟା ନିଦ ମାରିକି ଦେଖ ଉଠୁଛି ଏ।
ସରପ୍ରାଇଜ କରିଦେଇଛନ୍ତି ଆଜି ଆଉ।
ଏଇନା ପୁଣି ଖାଲି ସେ ଉଠିବ କି, ମେକଅପ୍ ଟିକେ ମାରିବ, ଏଇନା ଫଟୋଟା ଉଠାଯିବ ନା। ହଉ ଦିଅ ଦିଅ, ଆସ ଆସ। ନନା, କେକ୍ ଆଣ। ଓ ନନା, ନନା ଆମର ପୁରା ଶୋଇକି ମାନେ ଅଲଗା ପ୍ରକାର, ସେ ଗୋଟେ ନିଦରେ। ଓ ଭୋକତେ ଉଠବ ନନା, ଉଠବ, 12ଟା ହେଲା ପରା, ଉଠ। ଏଇଟା ଖାଲି ରାତି 12ଟା ପାଇଁ କରାହେଇଛି, ଆଉ ରିଏଲ୍ ଡେକୋରେସନଟା କାଲି କରାଯିବ। Happy birthday to you, happy birthday to you, happy birthday to you Nini, happy birthday to you. ଏଇ ଲୋକଟା କିଛି କାମ କରି ନାହିଁ ଦେଖ। ଚାଲ, କଥା ଦେଖାବ ସକାଳେ, ଠିକ ଅଛି, ବାଏ। ୟୋ, ତ ଏବେ ଟାଇମ୍ ହେଇଛି ବର୍ତ୍ତମାନ 5ଟା। ମାନେ ସକାଳୁ ଟୋଟାଲି ବ୍ୟସ୍ତ ରହିଯାଇଥିଲି ଆଉ ଭିଡ଼ିଓ କରିପାରିନଥିଲି। ତ ଏବେ କ'ଣ ଚାଲିଛି? ଏବେ ଚାଲିଛି ଡେକୋରେସନ୍। ଗତକାଲି ବି ନିଜେ ଡେକୋରେସନ୍ କରୁଥିଲା, ଆଜି ଟିକେ ଇଏ ହେଲ୍ପ କରୁଛି ପିଲାଟା ଆମର। ଆଉ ଏଇଭଳିଆ ବେଲୁନ୍ ଫେଲୁନ୍ ସବୁ ରେଡ଼ି ହେଇଗଲାଣି। ଏଇଟା ହେବ ନା ଏଇଠି? ଆଚ୍ଛା, ଏଇଠି ହେବ ନା, ଏଇଠି ସବୁ ଡେକୋରେସନ୍ ହେବ। ଆଉ ତାର ଗିଫ୍ଟ ଗୋଟେ ମିଳିଯାଇଛି, ଏଇଟା ଟେଡ଼ିଟା। ଆଉ ସକାଳୁ ପୁରା ରୋଷେଇବାସରେ ବହୁତ ବ୍ୟସ୍ତ ଆମର ଅଛନ୍ତି। ଦେଖୁଛି ଏବେ କ'ଣ କ'ଣ ସବୁ ରୋଷେଇ ହେଉଛି।
ଆରମ୍ଭ କଲି ହେଲା। ଆମ ପାଖରେ ହିଁ ଶେଷ ହେଲା।
ଏସ୍। ଏଇଠି ଶେଷ ହେଇଗଲା ନା?
ନାଇଁ, ତମ ପାଖରେ।
ରୋଷେଇ ପୁରା ଦେଖନ୍ତୁ, ଏସବୁ କ'ଣ କ'ଣ କଟା ହେଇକି ରଖା ହେଇଛି ପନିପରିବା।
ହଁ ପରା।
ବାସ୍, ଏ କାଜୁରୁ ଖାଇଦେବି, ଟିକେ ଖାଇଦିଅ କାଜୁଟା। ଏଇଟା କ'ଣ? ଆଚ୍ଛା, କ'ଣ ହେଉଛି ଆଜି?
ଇଏ ବ୍ଲଗ ବନେଇ ବନେଇ ଏ ଖାଇବା ପାଇଁ ଆସିଛି ରୋଷେଇ ଘରକୁ। ମାନେ ସବୁଥିରୁ ଗୋଟେ ଗୋଟେ ଟେଷ୍ଟ କରାହଉଛି।
ଯାହା ହଉ, ଗତକାଲି ତ କିଛି କାମ କରୁନା, ଆଜି କିନ୍ତୁ ସକାଳୁ ଲାଗିଛୁ ନି। ମୁଁ ଦେଖେଇ ପାରିଲିନି ଆଉ ଭିଡ଼ିଓଟା, ଆଉ ମୁଁ ବ୍ୟସ୍ତ ରହିଯାଇଥିଲି।
ପୁରା ଲାଗିଛି।
ଆରେ, ଏଠି ଖିଚୁଡ଼ି ହେବ। ଆଚ୍ଛା, ପୁରା ଆଜି ବ୍ୟସ୍ତ। ଗୋଟେ କାଜୁ ଖାଇଦିଆ। ଚାଲୁ ଚାଲୁ। କେତେ ତୋ ସାଙ୍ଗମାନେ କେତେବେଳେ ଆସିବେ? 7ଟା ଠିକ୍। ଯେବେ କାମ କରିଯା, ଏଇ କାମ କର ଯାଅ। ଦେ ତା ପରିଶ୍ରମ କରିନି, ମତେ ଦୁଃଖ ଲାଗୁଛି ଦେଖିକି, ସକାଳ ଖଟୁଛି।
ନୀଲୁ, ମୁଁ ଆଜି 1000 ଟଙ୍କା ମାଗିବି।
କାହାକୁ ମାଗିବୁ 1000 ଟଙ୍କା? ୟାକୁ ନା ନନାକୁ ମାଗିବୁ?
ହଁ। ନନାକୁ।
ନନା ତ ଦେଖା ନାହିଁ।
ମାଗିବି ରହ। ମୁଁ କହିବି ଏତେ ସବୁ କାମ କରିଛି, ଯାହା ରୋଷେଇଆକୁ ଡାକିଥିଲି ସେ 1000 ଟଙ୍କା ନେଇଥିବ, 2000 ଟଙ୍କା ନେଇଥାନ୍ତା।
ମାନେ ସତରେ ସକାଳୁ ମୁଁ ଦେଖୁଛି, ସକାଳୁ ଉଠିଛି ଆଗେ ଲଞ୍ଚ କଲା, ଲଞ୍ଚ କରିକିନା ଡିନର ଚାଲିଛି ଚାଲିଛି, 3ଟା 2ଟା ବେଳୁ ଚାଲିଛି।
1000 ଟଙ୍କା ବେଶୀ ନେଇଥାନ୍ତା ନା ହଜାର ଟଙ୍କା।
ଏଇ ଡେକୋରେସନ କେତେ ଗଲା ତମର? ଆଚ୍ଛା, ଏଇଠି ବେଲୁନ ଲାଗିବ ନା? ବାহ, ଏ ପୁରୀ ହେଇଗଲାଣି ରେ।
ଭଳିଆ ଇଏ କଲେ ହବ ନା?
ଆଉ ସରକାର ଆସିଗଲେ ଆମର।
ତୁ ଯିବୁ ନା ଆମେ ଯିବୁ ସେ ଅଙ୍କଲ ସାଙ୍ଗେ ଆଣିବା ପାଇଁ?
ସେ ଯିବ ପା, ସେ କ'ଣ କ'ଣ ତାର ଆଣିବ।
ସବୁ ଆଣି ସାରିଥିଲି, ଆହୁରି କି?
ମାନେ ପୁରୀ ଦେଖିକି ଆଉ କଣ୍ଟ୍ରୋଲ ହଉନି, ଗୋଟେ ଖାଇଦେବା ଆମେ, ଟେଷ୍ଟ କରିଦେବା। ଖାଉ। ଫାଇନାଲି ରେଡ଼ି ହେଇଗଲା ଆମ କେକ୍ କାଟିବା ପାଇଁ। ତୁ ବି ରେଡ଼ି?
ଡେକୋରେସନ୍ କିଛି ଏଇ ପ୍ରକାର ଅଛି। ଏ ଆସିଗଲା କେକ୍। ସାଙ୍ଗମାନେ ସମସ୍ତେ ଆସିଗଲେଣି। କେକ୍ କାଟାଯିବା ପୂର୍ବରୁ ଆଗେ ଚାଲିଛି ଫଟୋ ସୁଟ୍।
ସ୍କ୍ରିନ୍ଟା ଇଏ କର। କେତେ ଧରିକି ଉଠାଅ।
ବାବୁ।
ସେଇଥିରୁ ଫାର୍ଷ୍ଟ ଫାର୍ଷ୍ଟ ଏଠି ଉଠାଅ।
ମେନ୍ ଲୋକଟା ଆସିନି ବାବୁ। ଆ ତାଙ୍କର ଏବେ ଚାଲିଛି ହେଉଛି ଡିସ୍କସନ୍, ମାନେ ରିଲ୍ ବନାଉଛନ୍ତି। ଆଗ ରିଲ୍ ବନେଇ ତାପରେ ଯାଇକି କେକ୍ କାଟିବେ। ଏ କେକ୍ ଖାଇବା ପାଇଁ ୱେଟ୍ କରୁଛନ୍ତି ସବୁ। କେକ୍ ସେ କାଟୁନି।
ଧଣି ଦଉଥିଲା।
ଗୋଟେ ରିଲ୍ କରାହେଉଛି। ମୋ କ୍ୟାମେରାମ୍ୟାନ୍ ଦେଖନ୍ତୁ, ସିସନ୍ କ୍ୟାମେରାମ୍ୟାନ୍ର। ସେମାନେ ସବୁ ଆକ୍ଟର। ଏବେ ଯାଇକି ତାଙ୍କର ସରିଲା ସୁଟ୍।
ସରିନି।
ସରି, ଆହୁରି ଅଛି। ଏ ଭଗବାନ!
ଆହୁରି ଅଛି ଏବେ।
ମାନେ ଗୋଟେ ଟେକ୍ଟାକୁ ନୂଆ ନୂଆ ଆକ୍ଟିଂ କରୁଛନ୍ତି ନା।
ମାମା।
ହୁଁ।
ଆଉଥରେ କରିବ ହେଲା।
ଆଉ ଥରେ କରିବା। ଏ ବାପା ଲ ଦେ। ଫାଇନାଲି ଏବେ ସରିଗଲା ତାଙ୍କର ସୁଟ୍। ଖୁସି ତ? ମାନେ ମୁଁ କାହାକୁ ବି ଜଣା ନାହିଁ କିଛି ପୋଜ। ଡାଇରେକ୍ଟିଂ ମୁଁ କରୁଛି, କ୍ୟାମେରାମ୍ୟାନ୍ ମୁଁ।
ତୁ ନିଜକୁ ନିଜେ ଆଉ ଏତେ ପ୍ରଶଂସା କର।
ଏ ଆକ୍ଟର, ଆର୍ଟିଷ୍ଟ ତୁ ଦେଖା ଟିକେ ମୁହଁଟା।
ରିଲ୍ସ କିଏ ଦେଖିଲା?
ରିଲ୍ସ ଦେଖିନେ କଣ ମୁଁ ତୁ ତ କହୁଛୁ ଏମିତି କର ସେମିତି ସିଲେକ୍ଟ ମୁଁ ଡାଇରେକ୍ଟିଂ କଲି, ତୁ ସ୍କ୍ରିପ୍ଟଟା ଲେଖିଦେଲେ କଣ ହେଲା?
ମୁଁ ଦେଖିକି ସିଲେକ୍ଟ କରିକି ପଠେଇଲା।
ରାଇଟର କିଛି କାମ ନାହିଁ। ଯିବା ଯିବା। କେକ୍ ପାଇଁ କେତେ ପିଲା ୱେଟ୍ କରିଛନ୍ତି ଦେଖନ୍ତୁ।
ବାର୍ଥଡେ ଗଲେ ଖାଇବାକୁ।
କେତେ ଲୋକ ୱେଟ୍ କରୁଛନ୍ତି, କେତେ ଗେଷ୍ଟ ଦେଖ। ଇଏ ଶୋଇ ପଡ଼ିଲାଣି ଦେଖି ଦେଖି।
ଆଉ ଦିଟା ଫୁଟୁ।
ଡରୁଛୁ କି?
ଟିକେ ଟିକେ ଖାଲି।
ତୋଟା ମାରେ।
ହୁଁ। ବୁଲି କେତେ ସରିଗଲା ଆମର ଏବେ ବାର୍ଥଡେ ସେଲିବ୍ରେସନ୍। କେକ୍ ଫେକ୍ କଟା ହେଲା। ଏବେ ହେଉଛି ଡିନର ଟାଇମ୍। ଖା ନା। ସାଙ୍ଗମାନେ ସାଙ୍ଗର ଫଟୋ ଉଠାଇବା ପାଇଁ କେତେ ଷ୍ଟ୍ରଗଲ୍ କରନ୍ତି ଦେଖାଉଛି। ଏଇ ଦେଖ, ଏ କୋଉ ଉପରୁ ଉଠଉଛି ଫଟୋ ତାର। ତାର କ'ଣ ଫଟୋ ଉଠଉଛି? ସେ ଟୁଲରେ ଛିଡ଼ା ହେଇକି ଫଟୋ ଉଠଉଛି। ବାସ୍, ପିନ୍ଧେ। ହଁ, ଉଠା ଯା। ବାର୍ଥଡେ ସରିଗଲା, ବର୍ତ୍ତମାନ ଫଟୋ ଉଠା ସରିନି। ମୁଁ ଏଠି ଉଠେଇଦେଲି ଫଟୋ। ଚାଲିଛି କ'ଣ କ'ଣ ପୋଜ୍ କରିବେ।
ଆମେ ଦେଖିମୁ।
ମୋ ନାନା ଫୋନ୍।
ଏଇ ଜଣ ଫୋନ୍ ପାଇଁ
ନା ଫୋନ ବୁଝି।
ମୋ ନାନା ଫୋନ୍।
ଫୋନ୍ ପାଇଁ ଝଗଡ଼ା ଲାଗୁଛନ୍ତି। ମତେ କେହି ଜଗିଲନି, ଖାଇଦେଲ ନା? ଆଁ ଓଇ, ଜଗିଲନି, ଖାଇଦେଲ ସବୁ। ଖାଅ ଖାଅ ଖାଅ। ସବୁ କାମ କରିସାରିକି ଲାଷ୍ଟରେ ମାନେ ଖାଉଛନ୍ତି ତିନି ଜଣ ନାଇଁ?
ଏଟା ବି।
ସବୁଠୁ ବେଶୀ ମେହନତ କରୁଛନ୍ତି ତିନି ଜଣ। ଏକ ନମ୍ବର ଇଏ ଆସିବ।
ସେଇଥିପାଇଁ ଆଉ ଲାଷ୍ଟ ଖାଉଛୁ ପରା।
ସମସ୍ତେ ଖାଇଛନ୍ତି, ସେଇ ଖାଇଲ ଆଉ।
ତୁ ଜାଗା ଖାଇଥିଲୁ, ତୁ ମତେ ଯୋଗା କରିକି, ନହେଲେ ଆମର କେତେବେଳୁ 7ଟା ବେଳକୁ ଖାଇଦେଲୁ।
ଆମକୁ ଦେଇଦେଲ ଆଗେ। ଆଉ ନନା, ଆଉ ନନା ପରା। ଏ ଆସିଗଲା କେକ୍। କେକ୍ ଟିକେ ଟିକେ ଖାଅ। କେକ୍ କେମିତି ଦେଇନ ଆମକୁ? କେକ୍ କେତେ ବଡ଼ ତ ରହିଗଲା।
ନହେଲେ ଦେବୁନି। ଏମାନଙ୍କୁ ଦେଇପାରିବୁ।
ଖାଇ ପିଇକି ସେଦିନ ଭଳିଆ ବେଲା ବାସନ ମାଜିଗଲା। ଯାଉଁ ଶୋଇପଡୁ, ମୁଁ କାଲି ସକାଳେ ପାର।
କାଲି ଯିବୁନି ରେ, ଯା।
ନା ନାଇଁ ରେ, ଡେଟା ଭଲ ନା ତାରଟା?
କେଜାଣି କାଟା ହେଇଥିବ।
ଭଲ ଲାଗିଲାନି?
ବାବୁଟା ଭଲ ହେଇଥିଲା।
ବାବୁଟା ଭଲ ଥିଲା।
ମତେ ଟିକେ କ୍ରିମ୍ ମିଳିଥିଲା ଟାଇମ୍।
ଠିକ୍ ମିଳିଥିଲା, ଟାଇମ୍ ମିଳିଥିଲା ବୋଲି ଭଲ ଥିଲା କହୁଛୁ। ମାନେ ଏଇ ଯୋଉ ଖାଇବା ପାଇଁ ଏତେ ବନାଇ ନଥିଲା। ଆଚ୍ଛା, ମାନେ କାମ ଟିକେ ବେଶୀ କରିନଥିଲା ତ ସେଥିପାଇଁ କହୁଛି। ଆଉ ନେପାଳୀ ଆଣିଛି ତା ଭଉଣୀ ପାଇଁ ଗିଫ୍ଟ। ମାନେ ବାବୁ ଆମର ଆଣିଛି ଗିଫ୍ଟ। ଭାଇ ଲୁଚେଇକି ପୁଣି ଆଣିଛି, ଏତେ ନାଜ। ମୁଁ ଦେଖାଉଛି କ'ଣ ଗିଫ୍ଟ ଆଣିଛି, ପୁଣି ପଚାରୁଛି ସେ ଏଇଟା କିଏ ଆଣିଛି ବେ? ତ ଏଇଟା ଆଣିଛି ବାବୁ, ଫାଇନାଲି ଗିଫ୍ଟ ଆଣିଛି ଏଇଟା। ତ ଚାଲନ୍ତୁ ଅନବକ୍ସିଂ କରିବା। ଏଇ ଅନବକ୍ସ କର, ଏଇଟା ସ୍ପେଶାଲ ଗିଫ୍ଟ ତୋର। ଏଇଟା ପେନ୍ଟା ହେଇଥିବ ବୋଧେ ନି କି?
ଏମିତି ଜିନିଷ ଆଣିଛୁ ଯେ ମୁଁ ବି ନେଇପାରିବିନି ଏଗା। ମୁଁ କହିଲି କିସ ଜିନିଷ ଏଟା? ଝିଅ ଜିନିଷ।
ଜଲ୍ଦି ଦାନ୍ତରେ କାମୁଡ଼ି ନାହାନ୍ତି, ଧାର ଦାନ୍ତରେ।
ବାବୁ କେଜି ଖାନି।
ଖାଉଛୁ ଯଦି କାଟିକି ଖା।
ମୁଁ ତଳକୁ ଖାଉଛେ।
ତୁ ତଳୁ କିଛି କାଟିବୁ, ଭଲ ଖା। ଖାଉଛୁ ଯଦି ଆଉ ସେମିତି ଖାଇବୁ କିଲୋ? ଖାଇବୁ।
ସେଗୁଡ଼ା ଛଡ଼େଇ ପାରତନି ମୁଁ।
ଦେ, ମୁଁ ଖୋଲିଦିଏ। ଦେବେ।
ବ୍ଲେଡ ପ୍ଲେଟ ତ କିସ ବ୍ଲେଡ ନା।
କଇଁଚି ଫଇଁଚି ନାହିଁ କି? ଏଇଟା ମୁଁ ଜାଣିପାରୁନି।
ରାକ୍ଷୀଟା।
ପେନ୍ଟା।
ୱାଓ।
ଓ, ଦେଖିଆ।
ଏ ବଢିଆ ଜିନିଷଟା ଆଣିଛି ତ।
ରାକ୍ଷୀଟା। ରାକ୍ଷୀଟା।
ଘଣ୍ଟାଟା।
ପର୍ପଲ କଲର ପୁଣି।
ଭାଇରେ ବାବୁ, ତୁ ନେପାଳୀ
ବାପୁ।
କିଏ ବାଛିଛି?
ମୋ ସୁନ୍ଦରୀ।
ତୁ ବାଛିଛୁ?
ହଁ, ସେଇଭଳିଆ ଆଉ।
ତୋର ଏତେ ଭଳିଆ ଚଏସ୍।
ଯିବ ନା।
ୱାଓ।
ଦେଖିଆ ଫଟୋ ଫ୍ରେମ୍।
ଫଟା କାଢି ଦେଇଛି, ମୁଁ ନେଇଯାଏ।
ଓ ବାବୁ,
ଗୋଟେ କିଛି ଅଛି।
ହାପି ବାର୍ଥଡେ ଦିଦି। ହେଲା। ଉଫ୍, ଦେଖିଆ, ଏରା ଶିଖିଛି ତ ପିଲାଟା।
ଏତେ କଥା କରିକି ଆଣିଛି।
ଆଉ ଦେଖିଆ ଟିକେ।
ହାପି ବାର୍ଥଡେ ଦିଦି ଲେଖା ହେଇଛି।
ପଇସା
ଦେଖିଲୁ, ଏତେ କଥା ଶିଖିଛି ପିଲାଟା।
ଏଟା।
ଆଉ ନାଜ କନେଇବ କି? ଦେଖା ଟିକେ ମୁରା। ଏ ଲେ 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 ଲେ। ବାବୁ ଆମର ଶୋଇପଡ଼ିଲା। ତ ଆଜିର ଭିଡ଼ିଓକୁ ଏଡ଼ିଟ୍ କରିବା। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଆଜିର ଭିଡ଼ିଓକୁ ଏଡ଼ିଟ୍ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ପୁଣି ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।